ଆମ ଘରକୁ ଆସିଲେ ପୁଣି ମୁଁ ନେଇକି ଏତେ ଖୁସି ଯେ କହିବାକୁ ନାହିଁ ପୁରା।
ଅଲରେଡ଼ି ହେଇଗଲାଣି ଗୋଟେ ପ୍ଲସ୍। ମା ଏକା ଚେଇଛନ୍ତି ଆମ ଲାଗି। ହଁ, ଶୋଇନାହାନ୍ତି, ଆମ ଲାଗି ସେ ଚେଇଛନ୍ତି।
ଆସ। କୋରାପୁଟିଆ ତୁଞ୍ଜା ମାଛ।
ଇରେ ବାପରେ ଭାଇ, ଭାଇ, ଦେଖନ୍ତୁ ସାଙ୍ଗମାନେ, ଖାଇବା ସବୁ ଅଛି। ଦେଖନ୍ତୁ, ଅଲରେଡ଼ି 11ଟା ପାଖରେ। ଦେଖନ୍ତୁ, 11ଟା ହେଲାଣି, ଫିର୍ ବି ସବୁ ଖାଇବା ଯାହା ବି ଖୋଜିବେ, ଇଟିଲିଠୁ ଆରମ୍ଭ କରି ପୁରୀ, ବରା, ଉପମା, ବାକି ସେଇଟା ବି କ'ଣ ତ ଆ ଉପରୁ ପୁରା ଚଢ଼ା ହବ। ଦେଖନ୍ତୁ, ତା ଭିତରେ ମାଆଙ୍କ ମନ୍ଦିର। ସେଇଟା ଆମେ ଗାଧେଇବୁ ଟିକେ ନା।
ଭାଇର ଫାର୍ଷ୍ଟ ଟାଇମ୍ ଘାଟି ଏକ୍ସପିରିଏନ୍ସ ହବ ସେଇ ପାହାଡ଼ରେ, ତପ୍ତପାଣି ଘାଟିରେ।
ବାସ୍। ଏଇଠି welcome to Brahmapur. ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଅଦ୍ଭୁତ ଜିନିଷ ଦେଖନ୍ତୁ।
ମାନେ ଦେଖ, ଗୋଟେ କଲେଜ ଷ୍ଟୁଡେଣ୍ଟକୁ 30 ଟଙ୍କା ମିଳିଲେ କେମିତି, ସେଇ ହିସାବରେ ମତେ ରିଭ୍ୟୁ ଦିଅ।
ବହୁତ ଗରମ ବେ। ପ୍ରବଳ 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 ଗରମ। ଯେତେ କମ ପଇସା ସେତେ ଖାଇବ, ସେ ଭଲ ଲାଗିବ। ଦେଖନ୍ତୁ, ମାନେ ସେ ବାଉଳା ହେଇଗଲା, ଜାଣିପାରିଲେନି, ମାନେ ନିଦ ଉଠି ଜାଣିପାରିଲେ କଣ କରିବେ, ବାହାରକୁ ପଡିଲା ଆଉ ଆସିପାରୁନି। ରାହୁଲ କିଡନାପ ପାଇଁ ତାକୁ ବଞ୍ଚେଇବାକୁ ଯାଉଛି। ଆଉଥରେ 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 ହାଇ ଟିକେ। ତ ସାଙ୍ଗମାନେ, ଏଇ ବ୍ଲଗ୍ରେ ରୁହନ୍ତୁ, କାରଣ ଏଇଟା ବହୁତ ମଜା ହେବ, ପୁରା ଅଲଗା ଲେବୁଲ୍। କାରଣ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଯେଉଁଟାକି ପୁରା ଫୁଲ୍ ଲଙ୍ଗ୍ ଡ୍ରାଇଭ୍। ତ ବହୁତ ଏକ୍ସାଇଟେଡ଼ ଅଛୁ, ଯେହେତୁ 6ଟା ଲେଟ୍ ହେଇଗଲାଣି, ଲେଟ୍ ତ ହେଇଗଲାଣି, କିନ୍ତୁ ଯାହା ବି ହଉ ବଢ଼ିଆ ବଢ଼ିଆ ଜିନିଷ ଦେଖିବାର ଅଛି। ଯେମିତି ଆପଣ ବ୍ରହ୍ମପୁର ଖାଇବାଠୁ ଆରମ୍ଭ କରି ଏଠୁ ଜେଡ଼୍ ସେପଟେ ଯାହା ବି ସବୁ ଦେଖିବାର ଅଛି। ବ୍ଲଗ୍ରେ ରୁହନ୍ତୁ, କଣ୍ଟିନ୍ୟୁ ରଖନ୍ତୁ, ଆଉ ବ୍ଲଗ୍ କେମିତି ଲାଗୁଛି ନିହାତି ଜଣେଇବେ। ବର୍ତ୍ତମାନ ଆମେ ଭୁବନେଶ୍ୱର ଯାଉଥିଲୁ, ତ ଟିକେ ଖାଇଦେବା କିଛି, କାରଣ ବହୁତ ମାନେ ଲେଟ୍ ହେଇଯିବ ଅଲରେଡ଼ି 3-4 ଘଣ୍ଟା ପ୍ଲସ୍, ତ ଭୋକ ବି କଲାଣି। ତ ଏବେ କିଛି ଇଟଲି ବଗେରା ଖାଇଦେବା। ଏଠି କ'ଣ ଅଛି ଭାଇ? ମଜା କ'ଣ କ'ଣ ଅଛି?
ଦହିବରା ହବ, ଇଟଲି ହବ। ଇଟଲି ଟିକେ ଦେଲ।
ଇଟଲି ଖାଇଦେବା ହେଲା।
ଚାଲ, କେମିତି ଲାଗୁଛି, କେମିତି ଲାଗୁଛି?
ତ ଆମେ ଟିକେ ଟେଷ୍ଟ କରିବା ଏବେ, ଦେଖନ୍ତୁ।
ଗୋଟେ ବାଟ ତ ଖାଇ ସାରିଲଣି, କେମିତି ଲାଗୁଛି କହୁନ?
ନା, ଏଇଟା ଆଉ ବ୍ଲଗ୍ ପାଇଁ।
ୟୁଟ୍ୟୁବ ପାଇଁ ଅଲଗା ନାଇଁ। ତ ଚାଲ, ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି? ବଢିଆ ଅଛି ନା?
ସତ ଜବରଦସ୍ତ, ମାନେ କେତେ ସ୍ମୁଥ୍।
ହୁଁ, ଚାଲ, ମୁଁ ବି ଖାଇଦିଏ।
ଆପଣ ଯୁଆଡ଼େ ବି ଯାଆନ୍ତୁ, ଯଦି ଗାଈ ଗୋରୁ ଟିକେ ଖାଇବା ଦେବେ, ବହୁତ ଖୁସି ଲାଗେ। ତ ଏଇଠି ଦେଇଦେବା ଟିକେ ଆମେ, ଯେହେତୁ ଆମେ ଲଙ୍ଗ ଟ୍ରିପ୍ ଯାଉଛୁ, ଆମର ହାପି ଜର୍ଣ୍ଣି ରହୁ ନା। ବାସ୍ ନିଅନ୍ତୁ, ଖାଇ ସାର୍ ନିଅନ୍ତୁ। ହଁ, ଷଣ୍ଡଟା ଖାଇଦିଅ। ହାପି ଜର୍ଣ୍ଣି ନା ସୋମ, ହାପି ଜର୍ଣ୍ଣି ହଉ ନା। ଯେହେତୁ ଆମର ଟିକେ ଗୋମାତା ନଦେଲେ ଭଲ ଲାଗିବନି। ଭାଇ, ଯାହା କରୁଛ କର, ଆପଣ ଯୁଆଡ଼େ ବି ଯାଆନ୍ତୁ, ଆଇଦର ମାଙ୍କଡ଼ ନହେଲେ ଗୋମାତାକୁ କିଛି ବି ଗଲାବେଳେ କିଛି ବି ମାନେ ଦିଅନ୍ତୁ, ମାନେ ଆପଣ ଯାହା ବି କାମ ଥିବ ନା ସବୁ ହେଇଯିବ। ଏଇଟା ସତ, ମୋତେ ଜଣେ ବି କହିଥିଲେ, ବାକି ମୋତେ ବି ଫିଲ୍ ଲାଗୁଛି ଏଇଟା ସତ ହିଁ। ମୋ ଭାଇ ଜଣେ କହିଥିଲେ, ଭୋକ ଭାଇ। ତ ଏଇଟା ସତରେ, ଯୁଆଡ଼େ ବି ଯାଆନ୍ତୁ ତ ଗୋମାତାକୁ କିଛି ନା କିଛି ଖାଇବା ଦେଇଦେବେ। ଚାଲ, ଆମେ ଏବେ ଖାଇବା ହାଲକା ସରିଗଲା ଏଠି। ତ ଏବେ ଯିବା ବ୍ରହ୍ମପୁରରେ ବାକି ବେଷ୍ଟ ଆମର ଉପମା ଆଉ ପୁରୀ ଖାଇବା, ସେଇଟା ଆପଣ ଦେଖିବା। ବାକି ଭ୍ଲଗ୍ରେ ରୁହନ୍ତୁ। ଚାଲ, ଟାଟା। ଲାଗେ ୟାର, ଖୁସି ଲାଗେ ନା, ଯାହା କହ। ଚାଲ ଯିବା ବାହାରେ, ଚାଲ, ଟାଟା ଟାଟା ଟାଟା। ହଁ, ଆଜି ତ ଉଣ୍ଡାଇ ତା ଇନ୍ ଫ୍ରଣ୍ଟ ଅପୋଜିଟ୍ରେ ମଉସାଙ୍କ ଦୋକାନ। ଆଉ ଏଇଟା କ'ଣ ଭୁବନେଶ୍ୱର ଲାଷ୍ଟ ନା? ଲାଷ୍ଟ ନା? ଆମେ ଦେଖନ୍ତୁ, ଏବେ ଆମେ ବ୍ରହ୍ମପୁର ଏଣ୍ଟ୍ରି କରିବୁ ହେଲା। ଓ ଭାଇ, କି ଭିଉ ୟାର, ଖତରନାକ ଭିଉ, ଖତରନାକ ଦେଖ।
ପାଣି ଶୁଖି ଯାଇଛି ବୋଧେ।
ଏପଟ ସାଇଡରେ ଚିଲିକା ଅଛି, ପାଣି ଏତେ ଜଣା ପଡୁନି। ଆଉ ଏବେ ଆମେ ଘାଟି ଉଠିବା।
ଭାଇ, ଖତରନାକ ଭିଉ।
ହରିଡ଼ା ମୂଳ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଚିଲିକା। ଦେଖନ୍ତୁ, ଏଇଟା ଚିଲିକା ଓ ଏଇଟା ହଉଛି ଘାଟି।
ଘାଟିଟା ଆମର।
ଓ ଭାଇ, କଣ ଘାଟି ହେଇଛି ଦେଖନ୍ତୁ, ପୁରା କଷ ଲେବୁଲ ହେଇଛି। ଦେଖନ୍ତୁ କଣ ଲାଗୁଛି ଭାଇ, ଫିଲ୍ ଆସୁଛି, ଫିଲ୍ ଆସୁଛି ଭାଇ, ଯାହା କହ ଫିଲ୍ ଆସୁଛି। ପହଞ୍ଚିଗଲୁ ଦେଖନ୍ତୁ ବ୍ରହ୍ମପୁରରେ। ଦେଖନ୍ତୁ ଏଇଠି welcome to Brahmapur. ତ ଏବେ ଯିବା ଭିତରକୁ, ପୁରା ମौज ମସ୍ତି ବଞ୍ଚେଇବା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଅଦ୍ଭୁତ ଜିନିଷ ଦେଖନ୍ତୁ, କିନ୍ତୁ ପାଣି ବାହାରୁ କିଛି ନାହିଁ, କିନ୍ତୁ ପାଣି ବାହାରୁ ଫୁଲ ନଜାରା ପୁରା। ଚାଲ ଆମେ ଯିବା।
ଏମିତି ଆସିବାର ରହସ୍ୟ ହଉଛି, ଚିକୁ ଭାଇକୁ ଗୋଟେ ରେଡ୍ ଡିଜିଜ୍ ହେଇଯାଇଛି।
ବାକି ମୋର ନୂଆଟା ଶୁଭମର ହେଇଛି ହେଲା, ତାକୁ ଦେଖେଇବୁ, ତାକୁ ଦେଖେଇବୁ ସେଇଟା। ଆଉ ସେଇଟା କ'ଣ ଡକ୍ଟର ଆମର ଡକ୍ଟର ଆର୍ ଆର୍, ଏଇଟା ବହୁତ ଜଲ୍ଦି ରିଭିଲ୍ ହେବ ଆର୍ ଆର୍ ର ମତଲବ କ'ଣ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ବ୍ରହ୍ମପୁର ଭିତରେ ପହଞ୍ଚି ଯାଇଛୁ। ତ ଏବେ ଗୋଟେ ବଢ଼ିଆ ଟିଫିନ୍ ଷ୍ଟଲ୍କୁ ଯିବା ଆଉ ତାର ଟେଷ୍ଟ ଜଣେଇବା କେମିତି କ'ଣ ଲାଗୁଛି, ତାପରେ ଆପଣଙ୍କୁ ଜଣେଇବା ହେଲା। ତ ଯେମିତିକି ଆମ ରାହୁଲ ଏଇ ସଜେଷ୍ଟ କଲା ଏଇ ଲୋକେସନରେ, ଦେଖନ୍ତୁ କେତେ ସାରା ଲୋକ ଭିଡ଼। ବେଷ୍ଟ ନା? ଏଇଟା ଦେଖିବା, ଏଇଟା କ'ଣ? ଏଇଟା କ'ଣ ପଚାର ନା? ଉତ୍ତପମା ଏଇଟା, ଉତ୍ତପମା କି?
ନା ନା, ଏଇଟା ହଉଛି ରାବା ଦୋସା।
ରାବା ଦୋସା।
ରାବା ଦୋସା ବଢ଼ିଆ ଲାଗେ।
ଏଇଟା ରାବା ଦୋସା, ଏଇଟା ରାବା ଦୋସା। ବ୍ରହ୍ମପୁର ମାନେ ବ୍ରେକଫାଷ୍ଟ ଅଲରେଡ଼ି ଫେମସ୍। ଆମେ ଟିକେ ଟେଷ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଖାଇବା ସବୁ ଅଛି। ଦେଖନ୍ତୁ, ଅଲରେଡ଼ି 11ଟା ପାଖରେ, ଦେଖନ୍ତୁ 11ଟା ହେଲାଣି, ଫିର୍ ବି ସବୁ ଖାଇବା ଯାହା ବି ଖୋଜିବେ, ଇଟିଲିଠୁ ଆରମ୍ଭ କରି ପୁରୀ, ବରା, ଉପମା, ବାକି ସେଇଟା ବି କ'ଣ ନା ଭାଇକି ଆମେ କହିଲୁ ସବୁଥିରୁ ମିକ୍ସ କରିଦେବେ। ଦେଖନ୍ତୁ।
ଚଟନି, ଉଲି ଚଟନି, ସାମ୍ବର। ଆଉ
ମାନେ ଆମର ଖାଇବା ପଳେଇ ଆସିଛି, ଏବେ ଟିକେ ଟେଷ୍ଟ କରିବା। ଦେଖନ୍ତୁ, ଫାଷ୍ଟ ପୁରୀ ଉପମା ଟେଷ୍ଟ କରିବା, ମିକ୍ସ ଟେଷ୍ଟ ଯାହା କ'ଣ ଖତରନାକ ନା?
ଖତରନାକ। ତ ଶୁଭମ ଭାଇ, ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି, ଆଉ କିଛି
ଦେଖ, ଏଇଟା ଦେଖ, ସବୁ ମିକ୍ସ ଆଣିଲେ। ଦେଖ, ଏଇଟା ହେଉଛି କ'ଣ ମସଲା ଉପମା। ଭାଇ, ଏତେ ଟେଷ୍ଟ।
ଭାଇ, ଗୋଟେ ରାବା ଦୋସା
ଗୋଟେ କଥା ଭାଇ, ବ୍ରେକଫାଷ୍ଟ କଲେ ତ ବ୍ରହ୍ମପୁର ବୁଝା କଥା।
ସିରିୟସଲି, ବ୍ରେକଫାଷ୍ଟ ତ ବ୍ରହ୍ମପୁର, ମାନେ ଜେଡ଼େ ଜେଡ଼େ ବାଇକ୍ ନିଅ ଭାଇ, ପାଟି ଗଲା ପରେ।
ମିଶି ଯାଉଛି ନା, ସବୁ ମିଶି ଯାଉଛି।
ରାବା ଦୋସା ଗୋଟେ, ରାବା ଦୋସା ଗୋଟେ ଜଲ୍ଦି କରିଦିଅ।
ରାବା ଦୋସା ଦେଖନ୍ତୁ ଏଠି। ଓ ଭାଇ, ଆରେ ବାह, ଏଠି ଟେଷ୍ଟ କର, ଦିଅ, ଟେଷ୍ଟ କର।
ବିନା ଚଟଣିରେ।
ଚଟଣି ଆଣୁ, ଚଟଣି ଆଣୁନୁ।
ବଢିଆ ହେଇଛି ନା? ତରକାରୀ ଚଟଣି ସାଙ୍ଗେ ଖାଲିଟା ଭଲ ଲାଗୁନି।
ବଢ଼ିଆ ମାନେ ଟେଷ୍ଟ ଖତରନାକ ଟେଷ୍ଟ। ଚଟଣି ମାନେ ମସ୍ତ ଲାଗୁଛି ନା?
ଟେଷ୍ଟି ଟେଷ୍ଟି ଲାଗୁଛି।
ହଁ, ଚଟଣି ମାନେ ତରକାରୀଟା, ଓହୋ, ଚାଲ।
ଏଇଟା ଆକ୍ଚୁଆଲି ଉଲି ରାବା ଦୋସା।
ଉଲି ରାବା ଦୋସା।
ଉଲି ବୋଲେ ତାରେ ପିଆଜ ପଡ଼ିଲେ ଉଲି କୁହନ୍ତି।
ଓହୋ, ତ ଏବେ ଏଇ ଲୋକେସନଟା ଭାଇଙ୍କି ପଚାରିବା। ଭାଇ, ଏଇଠି ଆସନ୍ତୁ। ଏଇ ଲୋକେସନଟା କୋଉଠି କହିଦେବେ?
ଭାଇ, ଲୋକେସନ୍ ହେଉଛି ବ୍ରହ୍ମପୁରର ଗଜପତି ନଗର ଲେନ୍ 1, ନିୟର MKCG medical college.
ଭାଇ, ଯେବେ ବ୍ରହ୍ମପୁର ଆସିଲେ ଏଇଠି ଖାଆନ୍ତୁ, ଏତେ ଟେଷ୍ଟ, ଏତେ ଟେଷ୍ଟ, ମାନେ କ'ଣ କହିବି, ଲିଟରାଲି ତମେ ଏତେ ଟେଷ୍ଟ କଲେ ହିଁ ଜାଣିବ। ତ ସାଙ୍ଗମାନେ, ଆମେ ଖାଇ ବି ପଳେଇ ଆସିଲୁ। ଏତେ ଟେଷ୍ଟ, ମାନେ ମାତ୍ର ପ୍ରାଇସ୍ କେତେ ଟଙ୍କା ଜାଣିଛନ୍ତି? ମାନେ କେତେ ଖାଇଲୁ ଆପଣ ଦେଖିଲେ, ବହୁତ ସାରା ଖାଇଲୁ ନା, ବହୁତ ସାରା ଖାଇଲୁ, ମାତ୍ର 130 ଟଙ୍କା। ମାନେ ଭୁବନେଶ୍ୱରରେ ଜଣେ ଖାଇଥାନ୍ତା 130 ଟଙ୍କା, ପେଟ ବି ଗୋଟେ କଣ ବି ଅଟି ନଥାନ୍ତା।
ଆଉ ପେଟ ବଥା ଅଲଗା ହେଇଥାନ୍ତା, ପେଟ ଗରମ ଅଲଗା। ଭାଇ, ତମକୁ ଗୋଟେ ବଢିଆ କଥା କହିବି, ମ୍ୟାପ୍ ଦେଖୁଥ, ମ୍ୟାପ୍ ଦେଖୁଥ।
ଆଗକୁ ଯାଅ, ଆଗକୁ।
ଏବେ ଯେତିକି ବି ଜାଗା ଏଇ ଏରିଆରେ ଖାଇବା, ଆମ ଏରିଆ ହଉ, କୋରାପୁଟ ହଉ, ସବୁଠି ଏମିତି ଟେଷ୍ଟି ଟେଷ୍ଟି ଇଡଲି ମିଳିବ, ଟେଷ୍ଟି ଟେଷ୍ଟି ଖାଇବା, ତରକାରୀ ଚଟନି ସାଙ୍ଗରେ ଉଲି ଚଟନି ମିଳିବ। ଉଲି ଚଟନି ଯୋଉ ଅରେଞ୍ଜଟା ଥିଲା, ଫ୍ଲେଭର ବଢଉଥିଲା।
ବହୁତ ବଢ଼ିଆ ଲାଗୁଥିଲା, ମାନେ ମିକ୍ସ କଲେ ବଢ଼ିଆ ଲାଗୁଥିଲା।
ସେଟା ସବୁଠି ମିଳିବ।
ଆଉ ଗୋଟେ କଥା, ତାଙ୍କର ଏତେ ଲାଇଟ୍ ଫୁଡ୍, ମାନେ କିଛି ଲାଗୁନି, ଫିଲ୍ ହଉନି। ମାନେ ଆମେ ଏତେ ସାରା ଖାଇକି ଗଲୁ, ମାନେ ପେଟ ଫୁଲ୍ କରିକି ଖାଇକି ଗଲୁ। ମାନେ ପୁରୀ ଏତେ ସବୁ, ମାନେ ମୁଁ ପୁରୀର ଫ୍ୟାନ୍ ହେଇଗଲି।
ବିଶ୍ୱାସ କର, ଭୁବନେଶ୍ୱରରେ ଯୋଉ ସକାଳେ ବି ଖାଇଲି, କହୁନି ଖରାପ ଥିଲା, ମାତ୍ର ପେଟ ପୁରା ହେଭି ଲାଗିଲା ମତେ।
ହେଭି ଲାଗିଲା।
ଏଇଟା ଖାଇଲି ଭାଇ, ଆନନ୍ଦ ଲାଗିଲା, ଆନନ୍ଦ।
ମାନେ ତରକାରୀ ଏତେ ବଢିଆ, ଚଟଣିଟା ଭାଇ ଟାନ୍ ଭାଇ, ଦିଟା ଚଟଣି ଟପ୍ ଲେବୁଲ ନା। ଯିବା ଏବେ ରାହୁଲ କିଡନାପ ପାଇଁ ତାକୁ ବଞ୍ଚିବାକୁ ଯାଉଛି, ଚାଲ। ତ ସାଙ୍ଗମାନେ, ବ୍ରହ୍ମପୁର ଆଉ ଗୋଟେ ଜିନିଷ ଆପଣ ଦେଖୁଛି, ଦେଖନ୍ତୁ କେତେ ବାର ପଞ୍ଜାବ। ଭାଇ, କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ये रसावली।
ହଁ।
ये लस्सी। पंजाबी दही लस्सी। ଆମର ପ୍योर। ये बादाम मिल्क। ये छेनापना, छेना ପड़ଥିବ ଆପଣ ଦେଖିବେ।
ଏଇଟା କଣଟା ଭାଇ?
ଛେନାପଣା।
ଏଇଟା ଛେନାପଣା। ଏପଟଟା କଣ?
ମାନେ ଦେଖନ୍ତୁ, ନ୍ୟୁ ନ୍ୟୁ ଆଇଟମ୍ ସବୁ ଦେଖିଲୁ।
ଏଇଟା ବାଦାମ ମିଲ୍କଟା। ଆଚ୍ଛା, ଏପଟଟା?
ये ଲସ୍ସି, ପ୍योर ଦହି ଲସ୍ସି ରହିବ।
ପିଓର ଦହି ଲସି। ଏପଟଟା କଣଟା?
ये ରସାବଳି ଆଜ୍ଞା, ନଡ଼ିଆ, କଦଳୀ, କାଜୁ, ଗୋଲମରିଚ, ଅଳେଇଚ, କ୍ଷୀର।
ଇରେ ବାବା, ତାହେଲେ ଏଇ ରସାବଳି ଗୋଟେ ଦିଅ ହେଲା।
ରସାବଳି, ରସାବଳି ଦିଅ।
ହଁ।
ବ୍ଲଗରେ କରିଦେଉଛି।
ଟେଷ୍ଟ କରିବା ଏଟା।
ଆଉ ଗୋଟେ ଭାଇ ପକେଇଦେଲେ।
ନା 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 ନା, ଆମେ ଆଉ ସୁଗାର ଫ୍ରି ଲୋକ ନାହିଁ ଆମେ।
ଆମର ସୁଗାର ଦରକାର।
ଭାଇ, ଟେଷ୍ଟ ଖତରନାକ।
କେରକେରା ଅଛି ଭାଇ।
ସାଙ୍ଗମାନେ, ଏଇଟା ଛେନାପଣା ପଳେଇଲା। ଦେଖ, ଏଇଟା ତ ରସାବଳି ତ ସରିଲା, ଏବେ ଛେନାପଣା ଦେଖ।
କେମିତି ଲାଗୁଛି?
ଛେନାପଣା ବେଷ୍ଟ।
ଦହିଟା, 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 ଦହିଟା ତ।
ଭାଇ, ରସାବଳି, ଛେନାପଣା।
ଛେନାପଣା ୱେନ୍।
ଛେନାପଣା, ଛେନାପଣା।
ତ ସାଙ୍ଗମାନେ, ଏଇ ଲୋକେସନ ଆପଣ ଜଣାଉଛି, ବହୁତ ବଢ଼ିଆ ଟେଷ୍ଟ, ଆସି ଟେଷ୍ଟ କରନ୍ତୁ।
ଛେନାପଣା ବଢ଼ିଆ।
ଭାଇ, ଲୋକେସନ?
Road girls school.
ହଁ।
Gir road girls school.
Girls school, ହଁ।
କି road?
Gir road, Gir road.
Gir road, Gir road.
ଯେ ଲୋକାଲ ଥିବ ସେ।
ତ ହଁ, ତ ଆମେ ଦେଖ, ଯେହେତୁ ଏ ଭାଷା ବୁଝିପାରୁନି, ଟିକେ ଅବାଗିଆ ଲାଗୁଛି ବ୍ରହ୍ମପୁର ଭାଷା। ତ ଗିର୍ ରୋଡ ଗାର୍ଲସ ସ୍କୁଲ, ଆଉ ଏଇଠି ବହୁତ ବଢ଼ିଆ ଟେଷ୍ଟ, ଆସି ଟେଷ୍ଟ କରନ୍ତୁ। ତ ସାଙ୍ଗମାନେ, ଶୁଭମ ଗୋଟେ ବଢ଼ିଆ ଜାଗାରେ ଅଛି, ଯୋଉଟାକି ଜମା 30 ଟଙ୍କା, 30 ଟଙ୍କା ସାଦା ପୁଲାଉ ହେଲା। ଦେଖାଉଛି, ଏଇଟା କୋଉ କଲେଜ ପାଖରେ ଅଛି? କୋଉ କଲେଜ ପାଖରେ?
ଖଲିକୋଟ, ଖଲିକୋଟ।
ଖଲିକୋଟ କଲେଜ ପାଖରେ ଅଛି ଭାଇଙ୍କ ଦୋକାନ। ତ ସାଦା ପୁଲାଉ ଜମା 30 ଟଙ୍କା।
ସାଦା ପୋଲ ସାଙ୍ଗରେ ସୋୟାବିନ୍ କରି, ତା ସାଙ୍ଗରେ ଆଳୁ।
ମାନେ ଗୋଟେ ଷ୍ଟୁଡେଣ୍ଟ ପାଇଁ ବା ପରଫେକ୍ଟ ନା ଏଇଠି। ତ ସାଙ୍ଗମାନେ, ଆମର ଫାଇନାଲି ପଳେଇ ଆସିଲା ଆମ ପ୍ଲେଟ୍। ଦେଖ, ଅଲରେଡ଼ି ପେଟ ଫୁଲ, କିନ୍ତୁ ଟେଷ୍ଟ କରି ଆପଣ ଜଣେଇବା କେମିତି କହିଛି।
ନା, ନା, ହେଇଯିବ, ହେଇଯିବ।
ଦେଶୀ ଭାଇ, ପୁରା ହାତ।
ହାତରେ ଖାଇବୁ ଆମେ। ହଁ, ଗାଡ଼ି ଚାବି ଭିତରେ ଛାଡ଼ିକି ଲକ୍ କରିଦେବ ନାହିଁ। କେମିତି ଲାଗୁଛି କୁହ? ମାନେ ଦେଖ, ଗୋଟେ କଲେଜ ଷ୍ଟୁଡେଣ୍ଟକୁ 30 ଟଙ୍କାରେ ମିଳିଲେ କେମିତି, ସେଇ ହିସାବରେ ମତେ ରିଭ୍ୟୁ ଦିଅ।
ନିହାତି ଗୋଟେ କଲେଜ ଷ୍ଟୁଡେଣ୍ଟ 30 ଟଙ୍କା, ମାନେ ଯେତେ ଦେଖ, ଯେତେ କମ୍ ପଇସା ସେ ଯେତେ ଖାଇବ ସେ ଭଲ ଲାଗିବ। ତ 30 ଟଙ୍କା ବହୁତ ବଢ଼ିଆ ଅଛି, ଯେତେ ଶାନ୍ତିରେ ଖାଇବ। ଭାଇ, ଏ ଜାଗା ଲୋକେସନ୍ କୋଉଠି?
ଏଇଟା ଓମେନ୍ସ କଲେଜ, ଶଶିଭୂଷଣ ରଥ କଲେଜ ହଷ୍ଟେଲ ଗେଟ୍ ଆଗରେ। ଆମର ପଛପଟୁ ରହିଲା ଝାନ୍ସୀ ରାଣୀ ହଷ୍ଟେଲ, ନିୟର ବାଇ OSRTC garage.
Blog ଦେଖି ଆସି ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଟେଷ୍ଟ। ଆରେ ପଇସା, ରାହୁଲ, କ'ଣ କରୁଛ ତମେ? ମାନେ ଏଇଭଳିଆ, ମାନେ ଭୁବନେଶ୍ୱର ଆସି ଏଇଭଳିଆ କରୁଛ?
मैं गरीब हूँ।
ଟୋଟାଲି ପଇସା ତ ଅଧିକ ରଖ ହେଲା। ଏଇ ଭାଇ, ଆଉ ତ ଅଧିକ ରଖ। ଏଇ ହାଫ୍ ପ୍ୟାଣ୍ଟ ସାଙ୍ଗେ ଦେଖା ହଉଛି କିନ୍ତୁ। ତ ସାଙ୍ଗମାନେ, ବ୍ରହ୍ମପୁର ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖାଉଛୁ, ରାମଲିଙ୍ଗେଶ୍ୱର ଦେଖାଉଛୁ ମୁଁ। ଓ ଭାଇ, ଖତରନାକ ଦେଖନ୍ତୁ। ଓ, ଏଇଟା ଜୁମ୍ କରୁଛି।
ମଝିଆ ମଝି ଦେଖନ୍ତୁ।
ଓ ଭାଇ।
ମୂର୍ତ୍ତିଟେ ଅଛି ଯୋଉଟା
ଶିବଙ୍କର ଦେଖନ୍ତୁ, କେତେ ଖୁସି ଲାଗୁଛି ଦେଖନ୍ତୁ। ଓ ଭାଇ, କ'ଣ ଲାଗୁଛି ୟାର। ଭିତରୁ ଆଲା ନାହିଁ ନା? ଭିତରୁ ଯାଇ ହବ, ପୁରା ଭିତରୁ ଯାଇ ହବ।
ମାନେ ରାତିରେ ୱାଟର ସରିଲେ ଏଟା ବନ୍ଦ କରିଦେବେ।
ଓହୋ।
ବ୍ରହ୍ମପୁର ଗୋଟେ ଏମିତିଆ ଜାଗା, ବହୁତ ସୁନ୍ଦର ଘର ବନେଇଛନ୍ତି।
ହଁ, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଏଇଟା ମୁଁ କେବେ ଜାଣିନଥିଲି, ଏଇ ଶୁଭମ ହିଁ ଦେଖେଇଲା। ବହୁତ ସୁନ୍ଦର ୟାର।
Yes, thanks to me.
ତ ସାଙ୍ଗମାନେ ଦେଖନ୍ତୁ, ଆମେ ତପ୍ତ ପାଣି ବାହାରୁଛୁ, କିନ୍ତୁ ଯୋଉ ସୁନ୍ଦର ବର୍ଷାର ଯିବା ଯୋଉ ମଜା, ତା ସହିତ ଟିକେ ହାଲକା ହାଲକା ଗୀତ।
ଆମ ବସ୍ ଲଙ୍ଗ ରଙ୍ଗ ସାଇଡରେ ବସିଛି ପଛରେ।
ସାଙ୍ଗମାନେ, ଆମେ ଯାଉଛୁ ତପ୍ତ ପାଣି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତାପରେ କେତେବେଳେ ପହଞ୍ଚୁ ଜାଣିନି, କିନ୍ତୁ ବର୍ଷା ଆଜି ବହୁତ ବଢ଼ିଆ ହେଇଛି। ବର୍ଷାରେ ଆରେ ଗରମ ପାଣି ଥାଏ ନା ଏଇଟା ପୁରା?
ହଁ।
ଗରମ ପାଣି ଆଁ?
ଫୁଟା ପାଣି ମାନେ ପଶିଲେ ପୁରା ଶରୀର ଶାନ୍ତି।
ପୁରା ଶରୀର ଶାନ୍ତି, ଫୁଟା ପାଣି ଶରୀର ଶାନ୍ତି ୱିଥ୍ ବର୍ଷା ହଉଥିବ। ସବୁ ମଜା ଭାଇ। ତ ଗାଈ ଦେଖନ୍ତୁ, ରାହୁଲ ଏଠି ମସ୍ତାନି କରୁଛି। ଆରେ ଭାଇ, ଆସ ତୁ। କ'ଣ ହେଲା? ହେଲା କ'ଣ? କ'ଣ ହେଲା? ଆସେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମାନେ ସେ ବାଉଳା ହେଇଗଲା, ଜାଣିପାରିଲାନି, ମାନେ ନିଦ ଉଠି ଜାଣିପାରିଲା କ'ଣ କରିବ, ବାହାରକୁ ପଡ଼ିଲା, ଆଉ ଆସିପାରୁନି। ଏ ଦେଖ, କ'ଣ ହେଇଛି? କ୍ୟା ହୁଆ?
मेरे बच्चे का हुआ?
ଯାଉଛୁ ଆମେ। ଟିକେ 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 ଆଗକୁ, ଟିକେ ଆଗକୁ ନେଇ, ଟିକେ ଆଗକୁ ନେଇ। ବ୍ଲଗଟା ବଢ଼ିଆ ହବ ଦେଖ। କ'ଣ ହେଲା କ'ଣ ବ୍ରୋ? କ୍ୟା ହୁଆ? ହୁଆ କ୍ୟା? ତ ସାଙ୍ଗମାନେ ଦେଖନ୍ତୁ, ଲୋକେସନ ଦେଖିପାରୁଥିବ ଭାଇ, ଖତରନାକ। ଆମେ କୋଉଠି ପୁରା ଆ ଭିତରେ ଭିତରେ ଯିବା ନା?
ହଁ।
ହଁ।
ମାନେ ଦେଖ ଦେଖ, ଚିକୁ ଭାଇର ଭିଉଅର୍ସ, ଗୋଟେ ବଢିଆ କଥା କହୁଛି। ଚିକୁ ଭାଇ ଫାର୍ଷ୍ଟ ଟାଇମ ଆଜି ଟୁର କରୁଛନ୍ତି ଭାଇ। ଘାଟିରେ ବି ଫାର୍ଷ୍ଟ ଟାଇମ ବୋଲେ କପିଳାସ ଘାଟି ଛାଡ, ଛାଡ, କାଉଣ୍ଟ ନାହିଁ। ଆଜି ଫାର୍ଷ୍ଟ ଟାଇମ ରିଏଲ ଘାଟିରେ ଏକ୍ସପିରିଏନ୍ସ ନେବେ ସେ।
ସେଇଥିପାଇଁ ଆଗକୁ ପଳେଇଲି।
ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ।
ସେଇଥିପାଇଁ ମୁଁ ଆଗକୁ ପଳେଇଲି ହେଲା, ଟିକେ ଘାଟି ଦେଖି ବୋଲି। ରାହୁଲ ଡରିଗଲା, କହିଲା, ରାହୁଲ କହିଲା ମୁଁ ପଛକୁ ପଳଉ, ତୁ ଆଗକୁ ଯା, ମୋତେ ଡର ଲାଗିଲା।
ଲାଜ ଥିଲେ ବେଲଜିଆ ଭଳିଆ କଥା କହିନଥାନ୍ତା।
ଏଇଟା କଟ୍ କରିଦେବି, ମୋ ଏଡିଟ୍ ମୁଁ କରିବି, କଟ୍ କରିବି। ପାହାଡ଼ ଅଛି ନା ଦେଖନ୍ତୁ, ତ ଆ ଉପରୁ ପୁରା ଚଢ଼ା ହବ। ଦେଖନ୍ତୁ, ତା ଭିତରେ ମାଙ୍କ ମନ୍ଦିର, ସେଇଟା ଆମେ ଗାଧେଇବୁ ଟିକେ ନା।
ଭାଇର ଫାର୍ଷ୍ଟ ଟାଇମ ଘାଟି ଏକ୍ସପିରିଏନ୍ସ ହବ ସେଇ ପାହାଡରେ, ତପ୍ତପାଣି ଘାଟିରେ।
ବାସ୍।
ସେଇଠି ଘାଟି ପଡିନାହିଁ ଆସିଲାଣି ନା?
ଆସିନି, ଆସିନି।
ତ ସିଧା ସିଧା ତ
ସିଧା ସିଧା ଆସିଲା, ଏପର୍ଯ୍ୟନ୍ତ ଆସିନି। ତା ଭିତରେ ଆମେ ଯିବୁ ପୁରା, ଆଉ ଆପଣଙ୍କୁ ହାଲକା କିଛି କିଛି ଦେଖେଇବ। ଡ୍ରୋନ୍ ତ ଆମ ପାଖରେ ନାହିଁ, ଆଉ କ'ଣ ଦେଖିବୁ? ଯେତିକି ଯାହା ଦେଖିବେ ଦେଖିବେ ଆଉ। କିନ୍ତୁ ଭାଇ ମଜା ଆସିଲା ଯାଇ, ମାନେ ଏପର୍ଯ୍ୟନ୍ତ ଟ୍ରାଭେଲ କରିଛି, କିନ୍ତୁ ଇଏ ଲାଗି ମାନେ ମଜା ଲାଗିଛି ନା?
ଭାଇ ସାଙ୍ଗରେ ଲକି ଅଛି।
ଭାଇ ସାଙ୍ଗେ ଲକି।
ଭାଇ ସାଙ୍ଗରେ ଲକ୍ ଅଛି, ଆମ ଦୁଇ ଜଣ ଲକ୍ ଭାଇର।
ଆମ ଲକ୍ ଅଛି, ଆମ ଲକ୍।
ଏଇ ଦି ଜଣ ସହିତ ମୁଁ ଲକ୍ ଅଛି ଭାଇ, ମୁଁ ଏକା ଲକ୍। ମାନେ ପାହାଡ଼ କିଛି ଦେଖାଯାଉନି। ଓ ଭାଇ, ବହୁତ ସୁନ୍ଦର ଲାଗୁଛି ଦେଖୁଛ। ଚିକୁ, କେମିତି ଲାଗୁଛି ତତେ?
ଲାଗୁଛି
ପୁରା ଜନ୍ନତ।
ୱାନ୍ ଅଫ the best ମାନେ ଲାଇଫରେ ଯେତିକି ମୁଁ ଟ୍ରାଭେଲିଂ କରିଛି, ଟ୍ରାଭେଲିଂ କୋଉଠି କରିଛି, ନର୍ମାଲ କରିଛି, କିନ୍ତୁ ଏଇଟା ସବୁଠୁ ବେଷ୍ଟ ହେଲା।
ଓ ମାଇ ଗଡ୍, ଦେଖ ଖାଲି ସିନ୍ ଦେଖ ସାଙ୍ଗମାନେ। ଦେଖି ଦେଖି ଭାଇ, ଦେଖନ୍ତୁ ଏଠି ଘାଟି। ଭାଇ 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 ଭାଇ, ଫାଟୁଛି ୟାର, ଲିଟରାଲି ଫାଟୁଛି, ମୋ ଫାଟୁଛି ୟାର। ଦେଖନ୍ତୁ ଭାଇ, କେଉଁ ମାନେ ଅଲଗା ସଡନ ମୁଁ ଦେଖୁଛି, ଗୋଟେ ଘାଟି ଦେଖୁଛି।
ନା ନା ନା, କାଟା କାଟି କରି ଆଉ ଦେଖାଉନି, ଯେତିକି ଦେଖାଗଲା। ସାଇଡ୍ ଦେଖ, ସାଇଡ୍ ଦେଖ।
ଓଫ ଭାଇ, ନଜାରା ଓ।
ଦେଖନ୍ତୁ, କାନ୍ତାରା ମୁଭିରେ ଯେମିତି ସିନ୍ ଥିଲା।
ନଜାରା।
ଖାଇଲେ ମୋର।
ଆରେ ବର୍ଷା ହଉନି ଏଠି ନା କଣ?
ବର୍ଷା ନାହିଁ।
ବର୍ଷା ନାହିଁ ଭାଇ, ଦେଖନ୍ତୁ ମାନେ କେତେ ବର୍ଷା ଆପଣ ଦେଖେଇଲେ। ଏଠି ଦେଖନ୍ତୁ ବର୍ଷା, ଏବେ ବର୍ଷା ହେଲା ହେଲା ହେଲା।
ଜୋରେ କାଚୁଥିଲା ବର୍ଷା ଏଠି ଦେଖନ୍ତୁ।
କିନ୍ତୁ ଏଠି ଠୋପେ ବର୍ଷା ପଡୁନି। ଦେଖନ୍ତୁ ବାହାରେ କେତେ ବର୍ଷା ହଉଛି, ଲିଟରାଲି ବର୍ଷା ହଉଛି, କିନ୍ତୁ ଏଠି ଲାଗୁନି ବର୍ଷା ପଡୁଛି ବୋଲି। କେମିତି ଘାସ? ହଁ।
ହରିଣ ଅଛନ୍ତି ଏଠି?
ଏଇଠି ଅଛନ୍ତି।
କୋଉଠି? ରାଇଟ୍ ସାଇଡ୍ ହରିଣ ଅଛନ୍ତି।
ଭାଇ, କେତେ ଯିବା ଉପରୁ? କେତେ ଯିବାକୁ ପଡିବ ଆଉ? ଆଉ ଉପରୁ କେତେ ଯିବାକୁ ପଡିବ ତପ୍ତପାଣି ପାଖଟା? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତପ୍ତ ପାଣିରେ ପହଞ୍ଚି ଯାଇଛୁ। ଆଉ ଆପଣ ବର୍ଷା ଦେଖନ୍ତୁ, ଅଲଗା ଲେବୁଲ ବର୍ଷା। ତା ଦେହରେ ଆମେ ଯିବୁ ଗାଧେଇବା ପାଇଁ। ଓହୋ ଭାଇ, ଅଲଗା ଲେବୁଲ ବର୍ଷା ପୁରା। ଓ ଭାଇ, ବର୍ଷା କେମିତି ଲାଗୁଛି?
ପଜ ଅଛି ଭିଡିଓ।
ନାଇଁ, ପଜ ନାହିଁ।
ଆଚ୍ଛା।
ଭାଇ, ମୋ ମାନେ
ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ ଦେଖିବା କେମିତି ଲାଗୁଛି।
ଭାଇ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କିନ୍ତୁ ବର୍ଷା କେତେ ଜୋରସେ ବର୍ଷା। ଆମ ବ୍ଲଗିଂ ଚାଲିଛି, ଚାଲ।
ପାହାଡ଼ ଉପରେ ତପ୍ତପାଣି ମାଙ୍କ ପାଖରେ।
ଏ ଦେଖନ୍ତୁ, ଏଇଟା ମାଙ୍କ ପୀଠ, ତପ୍ତପାଣି ମାଙ୍କ ପୀଠ। ତ ଆମେ ଫାଷ୍ଟ ଯିବା ଗାଧେଇ ପଡ଼ିବା। ଏ ଯୋଉ ବର୍ଷା ହଉଛି, ତା ଦେହରେ ଆମେ ଗାଧେଇବୁ। ଏବେ ତପ୍ତ ପାଣିରେ ପହଞ୍ଚିଗଲୁ। ଦେଖନ୍ତୁ, ମାଙ୍କ ଦେହରୁ ଗରମ ପାଣି ବାହାରୁଛି। ଏବେ ଆମେ ଯିବା ଗରମ ପାଣି ଭିତରକୁ। ଅଲରେଡି ଶୁଭମ ପଳେଇଛି। ଓ ଭାଇ, କି ଗରମ! ଓ ଭାଇ ରେ!
କେମିତି ଲାଗୁଛି?
ବହୁତ ଗରମ ବେ।
ପ୍ରବଳ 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 ଗରମ।
ସାଙ୍ଗମାନେ, ଏଇଠି ଆର ଗୋଟେ ବହୁତ ଭଲ ଫାଇଦା, ଯଦି ଏଇଠି ଗାଧେଇଲେ ନା ସବୁ ଦେହର ସବୁ ରୋଗ ପଳେଇବ। ଆସି କାର୍ତ୍ତିକ ମାସରେ ଗାଧେଇବେ, ଯାହାର ବି ସନ୍ତାନ ହଉନି, ତ ଏଇଠି ସନ୍ତାନ ହେବା ସନ୍ତାନ। ସମସ୍ତେ ଏଠି ହଁ ପଇସା କଏନ୍ ପକାଉଛନ୍ତି, ତ ଏଇଠି କଏନ୍ ବି ପକେଇଦେବା ଟିକେ। ଠାକୁରଙ୍କ ପାଖରେ କଏନ୍ ବି ପକେଇଦେବା ମାଆଙ୍କ ପାଖରେ। ସମସ୍ତେ କଏନ୍ ପକାଉଛନ୍ତି। ତ ସାଙ୍ଗମାନେ, ଏବେ ଯିବା ଆମେ ଗୋଟେ ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ଭିତରକୁ, କାରଣ ଆଗକୁ 100 କିଲୋମିଟର ରେଷ୍ଟୁରାଣ୍ଟ ନାହିଁ ନା।
ଆଉ ମୋର ତ ଭାଇ ଡାଟା ଉଡ଼ି ଯାଇଛି ପୁରା।
ରାହୁଲ ଭାଇ, ଭଲିକି ଶୁଣ, ମତେ ଚିକେନ ବିରିୟାନୀ ହିଁ ଦରକାର।
ଏଇଟା ନୁହେଁ, ଏଇଟା ହେଇନଥିବ, ଆ ଭିତରେ ଥିବ ନା?
ଆ ଭିତରେ।
ତ ସାଙ୍ଗମାନେ, ଆମେ ପଳେଇ ଆଇଲୁ ଲାଷ୍ଟ, କିନ୍ତୁ ରେଷ୍ଟୁରାଣ୍ଟ ପାଇଲୁନୁ। ଏଇଟା ରେଷ୍ଟୁରାଣ୍ଟ ହେଇଥିବ କି?
ଭାଇ, ରେଷ୍ଟୁରାଣ୍ଟ କୁଆଡ଼େ?
କୋଉଟା?
ରେଷ୍ଟୁରାଣ୍ଟ ବନ୍ଦ।
ବନ୍ଦ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଜିନିଷ ଆମେ ଖାଇବାକୁ ପଳେଇ ଆସିଛେ, ଯେହେତୁ ହୋଟେଲ ମିଳିଲାନି। ତ ଏଇଟା ଦେଖନ୍ତୁ, ଏଇଟା କ'ଣ ଏଇଟା?
ଏଇଟା ପ୍ରଶାନ୍ତ।
ପ୍ରଶାନ୍ତ ମାନେ?
ଖାଇ କହିବେ।
ଦେଖିବା ଟିକେ। ଭଲ। ତ ଫାଇନାଲି ବହୁତ ଟାଇମ୍ ପରେ ଗୋଟେ ହୋଟେଲ ମିଳିଗଲା, ହୋଟେଲ ରାଜପୁର। ଦେଖନ୍ତୁ, ତ ଏଇଠି ଖାଇବା ମିଳିଯିବ। ମୋର ଭାତ, ଡାଲି, ଏଠି ଛତୁ ପଳେଇଲା, ଛତୁ ମସଲାଟା।
चलो।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଇଟା କୋଉ ଜାଗା? ଏଇଟା ଭାଇନା କୋଉ ଏରିଆ? ଗଜପତି। ତ ଗଜପତିରେ ଆମକୁ ଖାଇବା ମିଳୁଛି ନା ଲଙ୍କା ନାହିଁ, ଭାତ, ଡାଲି ଓ ଛତୁ ଆଉ ପିଆଜ ଟେଷ୍ଟ କରିବା। ଆଉ ସେମାନଙ୍କର ଚିକେନ ବଗେରା ଦେଖିବା।
कैसा लगा मालिक है?
ସୁପର ହେଇଛି।
ଅପ୍ରତିମ।
ବେଷ୍ଟ।
ଦେଖିବା, ଏବେ ଛତୁ।
ତ ସାଙ୍ଗମାନେ, ଡାଲିଟା ଦେଖନ୍ତୁ କେମିତି ହେଇଛି।
ମୁଁ ତ ଛତୁ ଖାଲି ଏଭରେଜ ଲାଗିଲା।
ମୋଟା ମୋଟା ବହଳିଆ ବହଳିଆ ଡାଲି ହେଲା।
ଠିକ ଅଛି ନା?
ଆଉଥରେ, ଆଉଥରେ, ଆଉଥରେ ହାଇ ଟିକେ। ବାସ୍, ଆମେ ବାହାରୁଛୁ ଭାଇ। ବଢ଼ିଆ ବଢ଼ିଆ ଲାଗିଲା ତମ ସାଙ୍ଗେ ମିଶିକି। ଚାଲ, ଆମେ ବାହାରୁଛୁ, ଟାଟା। ତମେ ୟୁଟ୍ୟୁବ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସ୍କୁଲ ଛୁଆ, ଛୋଟ ଛୋଟ ଛୁଆ ସବୁ। ସବୁ କୋଉ କ୍ଲାସରେ ପଢୁଛ? ହଁ, ବହୁତ। ଏଇ ଆମ ରାହୁଲ ମାଲିକ, ମୁଁ ରାହୁଲ ଆସିଗଲେ।
ଆଉ ଗୋଟେ ଥର।
ଚାଲ, ଆଉ ଗୋଟେ ଥର। ଭାଇ ଦେଖନ୍ତୁ, ଆମେ ଗୋଟେ ରାସ୍ତା କଡ଼େ ରହିଲୁ। ଦେଖନ୍ତୁ, ରାସ୍ତା ରହିଲୁ, ଗୋଟେ ଖତରନାକ ଜାଗା ଦେଖେଇବି, ଟିକେ ୱେଟ୍ କରନ୍ତୁ। ବହୁତ ବଢ଼ିଆ ଜାଗାଟା। ଓ ଭାଇ, କ'ଣ ଜାଗା ୟାର, ଖତରନାକ ଜାଗା। ଦେଖନ୍ତୁ, ମାନେ ଆମେ ଯାଉଥିଲୁ ତ ବାଟରେ ଏଇଟା ଦେଖିଲୁ। ଦେଖନ୍ତୁ ଭାଇ, କ'ଣ ଜାଗା ୟାର, ମୁଁ ଏଇଟା ମୁଭିରେ ହିଁ ଦେଖିଥିଲି। ଦେଖନ୍ତୁ, ଅଲଗା ଲେବୁଲ ଜାଗା। ଦେଖନ୍ତୁ, ଦେଖନ୍ତୁ। ଓ ଶୁଭମ, କ'ଣ ଜାଗା ଭାଇ, ପୁରା ଅଲଗା ଲେବୁଲର। ଏମିତି ସବୁ ପାଣି ଅଛି, ଯାଉ ଦେଖନ୍ତୁ, ଆସନ୍ତୁ। ଏ ଦେଖନ୍ତୁ, ଦେଖିଥିବେ, ଏମିତି ସବୁ ଯାଉଛୁ। ଓ ଖତରନାକ ଲାଗୁଛି ୟାର, ସତରେ ଖତରନାକ ଲାଗୁଛି। ଓ ଆଠୁ ଲାଇଫ୍ କ'ଣ ଦରକାର? ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ପୁରା ଝରଣା ଭଳିଆ ବହୁଛି ନା ଏମିତି। ଦେଖନ୍ତୁ କେତେ ଉପରେ ପାହାଡ଼, ଚାରିଆଡ଼େ ପାହାଡ଼। ଦେଖନ୍ତୁ, ଚାରିଆଡ଼େ ପାହାଡ଼, ତା ମଝିରେ ଏଇଭଳିଆ ଯେଉଁ ଭିୟୁଟା, ଓ ଖତରନାକ ଲାଗୁଛି।
ଦେଖ ଭାଇ, ତମ ଏରିଆର ପୁରା ବେଷ୍ଟ ବେଷ୍ଟ ଜାଗା ଏଇଟା, କୋରାପୁଟର ରେଣ୍ଡମ ଜାଗା ବୋଲେ କିଛି ପ୍ରପର ପ୍ଲେସ୍ ନାହିଁ, ରୋଡ ସାଇଡର ଜାଗା। କେମିତି ଲାଗୁଛି?
ଭାଇ କଷ ୟାର, ମସ୍ତ ଲାଗୁଛି ସତରେ। ତ ସାଙ୍ଗମାନେ, ଏବେ ପାଖାପାଖି
ସାଙ୍ଗମାନେ ନାହିଁ ଆଉ।
ହଁ, ଫାଟିଲାଣି, ମାନେ ସମସ୍ତେ ଫାଟିଲାଣି। ଅଲରେଡି 8ଟା ହେଲାଣି। ମାନେ ଘାଟି ଏତେ ମାନେ ଖତରନାକ ଘାଟି।
ମୁକୁନ୍ଦପୁର ଘାଟି, ମୁକୁନ୍ଦପୁର ଘାଟି।
ହଁ, ମୁକୁନ୍ଦପୁର ଘାଟି। ଏଇଟା ଗୋଟେ ଗୋଟେ ଦେଖଉଛି ଘାଟି ହେଲା, ହାଲକା ଦେଖୁ ଦେଖନ୍ତୁ, ମାନେ ପୁରା ଅନ୍ଧାର, କେହି ବି ନାହାନ୍ତି। ରାତିରେ ଆମେ ହିଁ ଚାଲୁଛୁ ହେଲା। ଦେଖନ୍ତୁ, ପୁରା ଘାଟି ଦେଖନ୍ତୁ।
ଆଜ୍ଞା, ତଳକୁ ଖସି।
ମାନେ ଡର ଲାଗୁଛି ସତରେ, ଲିଟରାଲ ଡର ଲାଗୁଛି ନା ଶୁଭମ?
ଦେଖ, ଆଗରେ ଦେଖ, ଆଗରେ ଦେଖ।
ଭାଇ ଶୁଭମ, ଭାଇ।
ଇଏ କଣ କରୁଛୁ?
ଭାଇ।
ହଠାତ୍ ଗୋଟେ ଧଳା ଶାଢୀ ପିନ୍ଧିକି ଜଣେ ଆସିବ, କେମିତି କରିବ?
ହଁ, ଡର ଲାଗିବ। ଦେଖନ୍ତୁ ଘାଟି ଦେଖନ୍ତୁ, ମାନେ ଦେଖନ୍ତୁ, ଏଇ ରାସ୍ତା ମଧ୍ୟରେ କେହି ନାହାନ୍ତି। ଆମେ ହଁ ପରା।
ଫେସବୁକରେ ଦେଖୁଛି ଏମିତି ଭିଡିଓ ଫେସବୁକରେ ଭାଇରାଲ। ଧଳା ଶାଢୀ ପିନ୍ଧିକି ଟିକେ କିଏ ଅଛି ବୋଲି କହିବେ, ଦେଖେଇବେ ନାହିଁ, କହିବେ।
ଧୀରେ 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 ଧୀରେ।
ଲିଟରାଲି 200, ମାନେ 150 200 କିଲୋମିଟର ପ୍ଲସ୍ ଆଇଲୁଣି, କିନ୍ତୁ ଖାଲି ପାହାଡ଼ ମଝିରେ ନା।
ଆମେ ଆହୁରି
ଆଉ ଭାଇ, ଡର ଲାଗୁଛି। ଆରେ ଆସ୍ତେ ଆସ୍ତେ ମୋ ଭାଇଲୋ।
ଧୀରେ ଧୀରେ ଧୀରେ, ଖସିଲା ଖସିଲା।
ଭାଇ ଭାଇ, ଦେଖ ଦେଖ ଦେଖ, ଘାଟି ଦେଖ।
ଖସିଲା ଖସିଲା ଖସିଲା।
ଲୋକ ଗୋଟେ ବି ନାହାନ୍ତି।
ଦେଖ ଦେଖ, ଖସିଲା ଖସିଲା ଖସିଲା।
ଗୋଟେ ଲୋକ ନାହାନ୍ତି। ତମକୁ ରାସ୍ତାରେ କିଏ ଏବେ ତମକୁ ଘେରିଦେଲା, କଣ କଲା, କଣ କେମିତି କରିବ?
ବି କଣ କରିବ?
ପୁଣି ଆଉ ଖସିବ ଖସିବ ଖସିବ।
ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ଖାଇବା ପଳେଇଲା ମୋର ମିକ୍ସ ଭେଜ୍, ଏ ରୁଟି ଆଉ ସେମାନଙ୍କର ଅଣ୍ଡା ତଡ଼କା, ରୁଟି ବଗେରା। ଆଉ ଦେଖନ୍ତୁ, ଏଠି ମମି ବାପା ସବୁ ଛିଡ଼ା ହେଇଛନ୍ତି।
ତିନିଟା ପିଲା ମୋର ହେଲେ, ଚାରିଟା ପିଲା ମୋର ହେଇଗଲେ, ଚାରିଟା ପୁଅ ମୋର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ହେଇଗଲେ।
ମାନେ କୁହନ ଭାଇ, ଯୋଉ ରାସ୍ତା ରୋଡ ଆମେ ଆସିଛୁ।
ମତେ ତିନି ଥର ଉଠେଇଲାଣି।
ପଚାରିବି ଗୋ ମୋ ଧନ।
ମୁଁ ଡାଡି ପାଖକୁ ଯାଉଛି, ତୁ କହୁନୁ କେମିତି ଅଛି ଗାଡ଼ି?
ଦେଖ, ଚାରିଟା ପିଲା ଦେଖ ଆମର।
ମାନେ କଣ ରୋଡ ଆମେ ଆଇଛୁ, ମାନେ କହିବାର ନାହିଁ।
ଭଲ ଦେଖୁଥିଲୁ, ୟୁଟ୍ୟୁବରେ ଦେଖୁଥିଲୁ, ସତ ସତ ଆମ ଘର ପାଖରେ ସ୍ୱପ୍ନ ଦେଖିଥିଲି।
ମାଙ୍କ ସ୍ୱପ୍ନ, ମା କଣ ସ୍ୱପ୍ନ ଦେଖିଲେ କହିଲେ?
ସତରେ ମୁଁ ନେଇ କହିଥିଲା ଚିକୁ ଆମ ଘରକୁ ଆସିଲେ ପୁଣି ମୁଁ ନେଇକି ଏତେ ଖୁସି ଯେ କହିବାକୁ ନାହିଁ ପୁରା। ତାପରେ ନେଇ ସ୍ୱପ୍ନ ଦେଖିଲି ବୋଲି ମାନେ କଲ୍ କରି କହିଲି, ମୁଁ ସ୍ୱପ୍ନ ଦେଖିଲି ଆଉ ତୁ ଘରକୁ ଆସିବୁ।
ସେ ସତ ହେଲା, ଫାଇନାଲ ସତ ହେଇଗଲା। ମାନେ ଏତେ ମେଘ ବଗେରା ଥିଲା, ଆମେ ଆଇଲୁ, ମାନେ କହିବାର ନାହିଁ। ଚାଲ, ଫାଇନାଲି ଆଣ୍ଟିଙ୍କ ସ୍ୱପ୍ନ ସତ ହେଇଗଲା।
ସତରେ ସ୍ୱପ୍ନ ସତ, ମୁଁ କଣ ସ୍ୱପ୍ନ ଦେଖିଥିଲି ଆସିବ ବୋଲି ଭାବିଥିଲ କି?
ନା, ମୁଁ ବି ଭାବିନଥିଲି।
ଭାବିନଥିଲି।
ଗୋଟେ ସପ୍ତାହ ଭିତରେ ଠିକ।
ସପ୍ତାହ ହେଇନି ମଧ୍ୟ। ନାଇଁ, ସପ୍ତାହଟେ ହେଇନି ମଧ୍ୟ।
ସପ୍ତାହ ହେଇନଥିବ।
4 ଦିନ 5 ଦିନ ଖଣ୍ଡେ ହେଇଥିବ ବୋଧେ, ନାଇଁ କି ସ୍ୱପ୍ନ ଦେଖିକିନା।
ହଁ ପରା। ହଁ ପରା, ସାଙ୍ଗେ ସାଙ୍ଗେ ସତ ହେଇଗଲା।
ଚିକୁ ଆମ ଘର ଆସିଲେ ବୋଲିକିନା ସ୍ୱପ୍ନ କହିଲେ ଉଠିକିନା। ଆଁ? ହଁ, ଆଉ ମେଘା ମେଘା ଆମର କହୁଥିଲା, ଆମର ଭାଇର ଝିଅ ଜୟପୁର ଯୋଉ ରହୁଛି, ସେ ମେଘା କହିଛି ଆମ ଘରକୁ ଆଣିବ ଚିକୁ ଭାଇକି ବୋଲିକିନା।
ତ ଫାଇନାଲ ଆମେ ଆସିଗଲୁ। ଅଲରେଡି ହେଇଗଲାଣି ଗୋଟେ ପ୍ଲସ୍। ମା ଏକା ଚେଇଛନ୍ତି ଆମ ଲାଗି। ହଁ, ଶୋଇନାହାନ୍ତି, ଆମ ଲାଗି ସେ ଚେଇଛନ୍ତି।
ଆସ, ଏଇଟା ହଉଛି ତୁରୁଞ୍ଜା ମାଛ।
ତୁରୁଞ୍ଜା ମାଛ।
ତୁରୁଞ୍ଜା ମାଛ ଆମର ଇଆଡ଼େ ଦେଶୀ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ତୁରୁଞ୍ଜା।
କୋରାପୁଟିଆ ତୁରୁଞ୍ଜା ମାଛ।
ଇରେ ବାପରେ!
ନାଇଁ, ତୁରୁଞ୍ଜା।
ନା ଭାଇ।
ତୁରୁଞ୍ଜା ମାଛ।
ଖାଇନି କୋଣ ଏଟା, ମୁଁ ଖାଇନି କୋଉଟା ଆମର କଣ ନାହିଁ ତ। ହେଇଗଲା, ଗୋଟେ ପରେ ହେଇଗଲାଣି ଭାଇ।
ଖ୍ରୀଷ୍ଟିଆନ ଲୋକ ନା କଣ ରାତି 12ଟାରେ ଦିନ?
ଗୋଟେ ପରେ ହେଲାଣି ଭାଇ, 12ଟା ଅଲରେଡି, ଗୁରୁବାର ଶୁକ୍ରବାର ହେଇଗଲାଣି।
କଣ ରାତି 12ଟାରେ ଦିନ ଚେଞ୍ଜ?
ହଁ ଭାଇ, ମୋର ତ ଚେଞ୍ଜ ହଉଛି।
ଆମର ସୂର୍ଯ୍ୟ ଉଦୟ ହେଲେ।
ନାଇଁ, ଆମର ଏବେ ନାଇଁ।
ନା, ମୁଁ
ଚାଲ।
କେମିତି କଣ ଲାଗୁଛି ଟେଷ୍ଟଟା?
ବାକି ମୁଁ ତ ଏଟା କେବେ ଖାଇନି। ତୁ ଖାଇଥିଲୁ? ମୁଁ ଖାଇନି, ନୂଆ ଖାଇଲି।
ଏଇଟା ନାହିଁ ତମ ସେପଟେ?
ନା, ସେଇଟା ଆମ ସେପଟେ ନାହିଁ।
ଏଇଟା ନାଇଁ ଏପଟେ ଏକା ଏଇଟା, ସେଥିପାଇଁ ତାର ରେଟ୍ ବହୁତ।
ଏଇଟା କୋଉଠି ମାଛ?
ଏଇଟା ହଉଛି 5000 ଟଙ୍କା ଆର କିଲୋ କା 5000 ଟଙ୍କା।
ଏ ବାବା
ଏବେ କମେଇଛି ବୋଲିକିନା 2000 ଟଙ୍କାରେ ସେ ଦେଇଦେଲା ମତେ।
ଏ ମାଛଟା କୋଉଠି ମିଳେ କହୁନି? ଏ ମାଛଟା ମିଳେ ଆମର ଏଠି ପାହାଡ ଯେତେ ଦେଖୁଛୁ, ପାହାଡ ମଝିରେ ଯୋଉ ପାଣି ଜମିକି ରହେ, ସେଇ ମାଛଟା ଏଇଟା।
ଏ ଯୋଉ ସବୁ ଇଏ ଯାକ ଥିବ ନାଇଁ କି ବିଲ ମାନଙ୍କରେ, ଏଇଟା ବିଲ ମାଛଟା।
ଏଇଟା ନଈ ମାଛ ନୁହଁ କି ସମୁଦ୍ର।
ନା ବା, ସେ ମୁଁ ଏ ମାଛ ଫାର୍ଷ୍ଟ ଟାଇମ୍ ଖାଇଲି।
ନାଇଁ।